ବୁଝାମଣା ତିଆରି କରିବା। ସାର୍, ଆମେ ଗୋଟେ ଚିତ୍ର କରୁଛୁ, ମଳ ମୁଖ ପ୍ରବାହ ବିଷୟରେ ବୁଝାମଣା ତିଆରି କରିବା। ସାର୍, ଏଇଟା ଜଣେ ମା, ସେ ଦୂଷିତ ପାଣି ପୋଖରୀକୁ ନେଉଛି। ଆଉ ଏଇଟା ଗୋଟେ ବାପା, ସିଏ ଖୋଲା ପାଦରେ ପଡ଼ିଆରେ କାମ କରୁଛି ମାନେ। ଆଉ ଗୋଟେ ଏଇଟା ଗୋଟେ ବାପା, ସେ ବାହାରେ ମଳତ୍ୟାଗ କରୁଛି। ତାପରେ ଏଇଟା ହଉଛି ଗୋଟେ ମାଛି, ଏଇଟା ଗୋଟେ ହଉଛି ମଇଳା ହାତ। ଆମେ ତାପରେ ଖାଲି ପାଦରେ ଚାଷ କରୁଥିଲା, ତୀର ଚିହ୍ନ ଦେଇକି ଜଣେଇଛୁ। ବାହାରେ ମାଛି ବସା ଖାଦ୍ୟ ଖାଉଛନ୍ତି। ଏଇ ଶିଶୁଟା, ଛୁଆକୁ ଡାଇରିଆ ଝାଡ଼ା ହେଇଯାଇଛି। ସାର୍, ଆମେ ଯେଉଁ ନିଜେ ନିଜର ମଳକୁ ଖାଉଛୁ, ଆମେ ଯେହେତୁ ବାହାରେ ମଳ ତ୍ୟାଗ କଲୁ, ମଳରେ ମାଛି ବସିକିରି ଗଲା, ମାଛି ବସିକି ସେ ପାଣିରେ ବି ବସୁଛି, ଖାଦ୍ୟରେ ବି ବସୁଛି, ବାସନକୁସନରେ ବି ବସୁଛି, ଆମ ଲୁଗାପଟାରେ ବି ସେ ବସୁଛି। ସେଥିପାଇଁ ମାଛି ବି ଗୋଟେ ଆମର ସଂକ୍ରମଣର ମୂଳ କାରଣ। ଆଉ ଯେହେତୁ ବାପା ସେ ଖୋଲା ପଡ଼ିଆରେ କାମ କରୁଛି, ସେଟା ବି ଜଣେ ଖୋଲା ପଡ଼ିଆରେ ଯାଇକି ମଳ ତ୍ୟାଗ କରୁଛି, ସେ ମଳକୁ ମାଡ଼ିକି ବି ସେ କାମ କରୁଛି, ବିନା ଚପଲରେ କରୁଛି, ଆସିକି ଗୋଡ଼ ହାତ ବି ଭଲରେ ଧୋଇ ହେଉନି, ଘରକୁ ଯାଉଛି, ତା ଦେହରେ ଯେଉଁଟା ବି ମଳିଆ ଲାଗିଲା ତାର ପାଦ ଗୋଡ଼ରେ, ସେଇଟା ବି ଯାଇକି ଆମ ଘରକୁ ଯାଇକି ଧୋଇ। ତାପରେ ଏ ଯେଉଁ ଛୁଆଟା ଖାଉଛି, ହଁ, ତାପରେ ହାତ, ଏ ହାତ ଆମେ ବି ବାରମ୍ବାର ହାତ ଯଦି ନ ଧୋଇବା, କୌଣସି କାମ କରିଥିବା, ଅସନା ଜିନିଷ ଧରିଥିବା, ଭୁଲବଶତଃ ହାତ ବି ନ ଧୋଇକି ପିଲାଙ୍କୁ ହାତ ବାଢ଼ିକି ଦେଇଦେଉଛୁ କି କୌଣସି ଲୁଗାପଟା ଶୁଖୁଥିଲେ ବି କାଢ଼ିକି ରଖିଦେଉଛୁ। ସେଥିପାଇଁ ହାତ ମଇଳା ଯୋଗୁଁ ବି ଆମର ସଂକ୍ରମଣ ହେଉଛି ଏବଂ ମଳ ପ୍ରବାହ ବି ଆମର ପାଟିକୁ ଯାଉଛି। ଖୋଲା ଜାଗାରେ ଭାତ ଖାଉଛି, ମାଛି ଭଣ ଭଣ ହେଉଛି, ସେ ଛୁଆଟା ସେ ବାହାରେ ଏକା ଖାଉଛି। ଯେହେତୁ ମାଛି ସଂକ୍ରମଣ, ସେ ମଳରେ ବସିଥିବ, କେଉଁଠି ପାଣିରେ ବସିଥିବ, ଅସନା ଜାଗାରେ ବସିଥିବ, ଯାଇକି ତା ଭାତରେ ବସିଲା, ସେ ଭାତକୁ ଖାଇଲା, ସେ ଖାଇବା ଯୋଗୁଁ ତାକୁ ବି ଡାଇରିଆ ଝାଡ଼ା ହେଲା। ସେଠି ଏଇ ଫଟୋ ମାଧ୍ୟମରେ ଆମେ ବୁଝାଉଛୁ ଯେ ଏତିକି କାରଣ ଯୋଗୁଁ ଆମେ ନିଜର ମଳକୁ ନିଜେ ଖାଉଛୁ। ତ ସେଟା ଆମେ ଦିଦିମାନେ, ସେଟା ଆମେ ମଳକୁ ଆମେ କେମିତି ଖାଇବେ, ମଳମୁଖ ପ୍ରବାହକୁ ରୋକିବା ପାଇଁ ଆମେ କ'ଣ ପ୍ରୟାସ ବା ରଣନୀତି? ପ୍ରଥମରେ ହେଲା ଆମେ ପାଇଖାନା। ଆମେ ଯେଉଁ ବାହାରେ ମଳତ୍ୟାଗ କରୁଛୁ, ଯଦି ଆମେ ପାଇଖାନାକୁ ଯିବା, ଆମର ଘରର ସମସ୍ତ ପରିବାର, ଆମର ଛୋଟ ଛୁଆ ହଉ, ବାପା ହଉ, ମା ହଉ, ଯଦି ଆମେ ପାଇଖାନାକୁ ଯିବା, ଆମର ମଳ ବାହାରକୁ ଯିବ ନାହିଁ। ବାହାରେ ଯଦି ମଳ ଯିବନି, ଆମେ ଗୋଟେ ପ୍ରତିବନ୍ଧକ ଦେଇଛୁ ସେ। ତାପରେ ଲେଟ୍ରିନ୍ ଯିବା ପରେ ବି ହାତକୁ ସାବୁନରେ ଧୋଇବା ଦରକାର। ଚପଲ ବି ବ୍ୟବହାର କରିକି ଯଦି ଯିବ, ସେଟା ଗୋଟେ ପ୍ରକାରର ରୋକି ହେବ। ଆଉ ସମ୍ପୂର୍ଣ୍ଣ ତ ଦିଦିମାନେ ରୋକି ହେବ ନାହିଁ, ସେ ବି ଏକ ପ୍ରକାର ରୋକି ହେବ। ତାପରେ ଏଇଟା ହେଉଛି ଗୋଟେ ମା, ସେ ପୋଖରୀରୁ ପାଣି ଧରିକି ଆସୁଛି। ଯଦି ପୋଖରୀରୁ ପାଣି ଧରିକି ନ ଆସି ଯଦି ନଳକୂଅରୁ ସେ ପାଣି ନେବ, ସେ ବି ଏକ ପ୍ରକାରର ଆମର ମଳ ପ୍ରଭାବ ଆମେ ରୋକିପାରିବା। ତାପରେ ବାପା ଯଦି ଏଠି ଚାଷ କରୁଛି, ସେ ବି ଯାଇକି ଯଦି ଲୁଗାପଟା ସଫା କରିକିରି କରିବ, ହାତ ଫାତ ଧୋଇକି ଯଦି ଯିବ, ସେଟା ବି ଏକ ପ୍ରକାର ଆମେ ପ୍ରତିବନ୍ଧକ ରୋକିପାରିବା। ଆଉ ମାଛି ତ ସେ ସବୁ ଜାଗାରେ ବସିକିରି ଯିବ, ମଳରେ ବି ବସିବ, ଭାତରେ ବି ବସିବ, ସବୁ ବସିବ। ଯଦି ଆମେ ଭାତକୁ ରୋଷେଇ କରିକି ତାକୁ ଘୋଡ଼େଇକିରି ଘର ଭିତରେ ସୁରକ୍ଷିତ ରଖିବା, ଆମେ ସେଇଟା ବି ଏକ ପ୍ରକାରର ପ୍ରତିବନ୍ଧକ କରିପାରିବା। ଚପଲ ବ୍ୟବହାର କରିବା, ବାହାରକୁ ଗଲେ ଚପଲ ବ୍ୟବହାର କରିବା। ଖାଲି ଝାଡ଼ା ଗଲେ ତ ଚପଲ ବ୍ୟବହାର କରିଦେଲେ ଆମକୁ ରୋଗମୁକ୍ତ ହେଇଯିବାନି କି ଆମର ମଳ ଘରକୁ ଆସିବନି। ଆମେ ଚପଲ ବି ଯୁଆଡ଼େ ଯିବା ଲଗେଇକି ଯିବା, ଆସିଲେ ତାକୁ ବାହାରେ ଥୋଇବା। ଆଉ ଚପଲ ମାଡ଼ିକି ଆସିବା, ଘର ଭିତରେ ଯଦି ପଶିଲା, ସେ ମଳଟା ଘର ଭିତରକୁ ଗଲା। ଚପଲ ଯେମିତି ବ୍ୟବହାର କରିବା କଥା ସେମିତି ଆମେ ବ୍ୟବହାର କରିବା। ତାପରେ ଏ ପୁଅଟା ବାହାରେ ବସିକି ଖାଉଛି। ଯେତେ ସଫା ହେଲେ ବି ସେ ବାହାରେ ବସିକି ଖାଇଲା, ତାକୁ ବି କିଛି ଅସନା ହେଲା, ଧୂଳି ବାଲି ଉଡ଼ିକି ତାକୁ ବି ସଂକ୍ରମିତ ହୋଇକି ସେ ଶେଷରେ ଡାଇରିଆ ଝାଡ଼ା ତାକୁ ହେଲା। ସେଥିପାଇଁ ଆମେ ଏଠି ପ୍ରତିବନ୍ଧକ ଦେବା ଯେ ଖାଇଲେ ବି ସଫା ଜାଗା ଘରେ ଖାଇବା। ଯଦି ଘରେ ଖାଇବା, ଆମେ ସୁସ୍ଥ ରହିବା, ଡାଇରିଆ ଝାଡ଼ା ବି ଆମକୁ ହେବ ନାହିଁ।